ଭଣ୍ଡାରୀଡିହା ପଞ୍ଚାୟତ କାଦୁଅଗୋଠ ନିର୍ବାଚନୀ ସଭାରେ ଯୋଗଦେଲେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର, ସରପଞ୍ଚ କୃଷ୍ଣଚନ୍ଦ୍ର ରାଉତ, ଶାମୁକନାଣ୍ଡି ସମିତି ସଭ୍ୟ ଅକ୍ଷୟ ଜେନା, ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ବେହେରା, ଅଦ୍ୱୈତ ରାଉତ, ନିର୍ମଳ ରାଉତ, ବପିନ ସାହୁ, ଦେବଦତ୍ତ ନାୟକଙ୍କ ସହ ବହୁ ନେତୃମଣ୍ଡଳୀ ଯୋଗଦେଇ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଥିରେ ଉପସ୍ଥିତ ଶତାଧିକ କର୍ମୀଙ୍କୁ ଦୁଇଟି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଥିଲେ ବଦ୍ରି।
ଖୁସି ଅଛନ୍ତି। ଆମେ ଆଶା କରୁଛୁ ସେମାନେ ଆମ ସାଙ୍ଗରେ ରହିବେ, ଆମେ ତାଙ୍କର ସେବା କରିବୁ, ସେ କଥା ବି ଦେଉଛୁ। ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି ଆସନ୍ତା 25 ତାରିଖରେ, ମାନେ ବହୁତ ସଂଖ୍ୟାରେ ଯୋଡ଼ି ସଂଖ୍ୟାରେ ଭୋଟ ଦେବେ। ଆମର ଏମପି ପ୍ରାର୍ଥୀ ଯିଏ ଅଛନ୍ତି ଧନୁର୍ଜୟ ସିଂ, ତାଙ୍କୁ ଭୋଟ ଦେବେ ଶଙ୍ଖ ଚିହ୍ନରେ। ବିଧାନସଭା ପାଇଁ ଠିଆ ହେଇଛନ୍ତି ବିଧାୟକ ପ୍ରାର୍ଥୀ ବଦ୍ରିନାଥ
ମାତ୍ର ଗୋଟିଏ ଘଣ୍ଟା ପାଇଁ ସମ୍ଭବ।
ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଷଷ୍ଠ ଥର ଗାଦିକି ଆଣିବା, ମୁଖ୍ୟମନ୍ତ୍ରୀ
5 ବର୍ଷ ପାଇଁ ସାରଙ୍କ 5 ବର୍ଷ ସେବା କରିବାର ମୂଲ୍ୟ ଅଧିକା।
ଯେଉଁ ଅସମ୍ପୂର୍ଣ୍ଣ କାମ ଆମର ଅଛି ଓଡ଼ିଶାରେ, ଆମ ମାଟିରେ, ତାକୁ ସମ୍ପୂର୍ଣ୍ଣ।